ହଁ ଭାଇ, ଆଜିକା OAS ଆମେ ପାଇଛୁଁ, କେନ୍ତିକିରି ଆମେ ପରିଶ୍ରମ କରୁଥିବା, କାଣା କେନ୍ତା ହେଇକିରି ପାଇଛୁଁ ଆର୍ କାଣା କାହାକେ ଶ୍ରେୟ ଦେବେ?
ଆଉ ଲକ୍ଷ୍ୟ କାଣା ରଖିବେ?
ବହୁତ ଖୁସି ପାଇଲି। ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆର୍ ମୁଇଁ 2022ରେ ଗ୍ରାଜୁଏସନ୍ ସରିଲା, ତାପରେ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କଲି। ଆର୍ ଏଟା ଶ୍ରେୟ ତ ମୋର୍ ବାପା ମା, ମୋର୍ କାକା ଖୁଡ଼ି, ମୋର୍ ପୁରା ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସକୁ ଦେମି, ଯେନ୍ମାନେ କି ସବୁବେଲେ ମୋତେ ସପୋର୍ଟ କରୁଥିଲେ। ତା ସହିତ ମୋର୍ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ ଆଉ ମୋର୍ ସିନିୟର ମାନେ ମୋତେ ବହୁତ ପ୍ରପରଲି ଗାଇଡ଼ କରିଛନ୍।
କାଣା ଲକ୍ଷ୍ୟ ଅଛି ଆପଣ?
ଭଲସେ ଯେନ୍ ଫିଲ୍ଡରେ ବି ମୋତେ ମିଲବା ଚାନ୍ସ, ମୁଇଁ ସେନେ ଭଲସେ କାମ କରମି। ଆଉ ପର୍ଟିକୁଲାରଲି ଏଜୁକେସନ୍ ସେକ୍ଟରରେ ଟିକେ ଅଧିକା ଇଚ୍ଛା ଭଲସେ କାମ କରବା।
କେତେ ପରିଶ୍ରମ କରୁଥିଲେ?
ତ ମୁଇଁ ଟାର୍ଗେଟ୍ ଆକ୍ଚୁଆଲି ରଖିକିରି ପ୍ରିପେୟାର କରୁଥିଲି। ଡେଲି ବେସିସ୍ରେ ଟାର୍ଗେଟ୍ ରଖୁଥିଲି।
କେତେ ଘଣ୍ଟା?
ଆଉ ଆରାଉଣ୍ଡ 8 ଟୁ 10 ଆୱାର୍ସ ପଢ଼ୁଥିଲି, ବଟ୍ ଅଧିକା ଫୋକସ୍ ଟାର୍ଗେଟ୍ ଓରିଏଣ୍ଟେଡ୍। ଯଦି ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଉଥିଲା ତ ଭଲ, ନହେଲେ ଟିକେ ଷ୍ଟ୍ରେଚ୍ ବି କରୁଥିଲି।
ଆମେ ମେଟ୍ରିକରେ ଟପର ଥିଲ ତାର ଉପରେ?
ଆଉ ମେଟ୍ରିକ୍ ବି ଭଲ ଥିଲା ଏଇନା ସ୍କୁଲରେ, କନସିଷ୍ଟେଣ୍ଟଲି ଭଲ ଥିଲା। ତ କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବି।
ସ୍କୁଲ ଆଉ କଲେଜ କ୍ୟାରିୟର ମାନେ କାଣା ଥିଲା, ମାନେ କାହାକେ ଶ୍ରେୟ ଦେବେ, ମାନେ ସ୍କୁଲ କ୍ୟାରିୟର?
10th ଦିନେ ଥିଲା ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲରେ, ତାପରେ 12th Sai international school Bhubaneswar, ଆଉ ତାପରେ କଲେଜ ମୁଇଁ ଗ୍ରାଜୁଏସନ୍ ଫିଜିକ୍ସ ଅନର୍ସରେ କଲି ବିଜେବି କଲେଜରୁ। ତାରପରେ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କଲି।
Thank you.